ଦେଖନ୍ତୁ, ତାଙ୍କ ନିର୍ବାଚନ ମଣ୍ଡଳୀରେ, ତାଙ୍କ ଜିଲ୍ଲାରେ ତାଙ୍କୁ କିଏ ଆକ୍ରମଣ କରିବ, କ'ଣ କରିବ, ସେ ବାବଦରେ ନିଶ୍ଚିତ ଭାବରେ ଯଦି ଆକ୍ରମଣ କାହା ଉପରେ ବି କେହି ବି କରୁଛି ରାଜନୈତିକ ଦୃଷ୍ଟିରେ, ନିଶ୍ଚିତ ଭାବରେ ଏକ ନିନ୍ଦନୀୟ କଥା। ଆମେ ଏ କଥାକୁ ଗ୍ରହଣ କେବେ ହେଲେ ଭାରତୀୟ ଜନତା ପାର୍ଟି କରେ ନାହିଁ। ଭାରତୀୟ ଜନତା ପାର୍ଟି ଅତୀତରେ ବି ରାଜନୈତିକ କୌଣସି ପ୍ରକାର ହିଂସା, ସେ ଆକ୍ରମଣ ହେଉ, ହତ୍ୟାକାଣ୍ଡ ହେଉ, ଯାହା ବି ହେଉ, ସେତେବେଳେ କୌଣସି କଥାକୁ ଗ୍ରହଣ କରିନାହିଁ। କଂଗ୍ରେସ ଦଳ ଆଜି ପର୍ଯ୍ୟନ୍ତ ରାଜନୈତିକ ହତ୍ୟାକାଣ୍ଡ ଏତେ ଗୁଡ଼ିଏ ହେଲା, ପଞ୍ଚାୟତ ନିର୍ବାଚନ ବେଳେ 15ଟି ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ଏବେକୁ ଏବେ ଆହୁରି କିଛି ଘଟଣା ଘଟିଲା। କିଛି ଦିନ ତଳେ ସୂଚନା ଅଧିକାର ଅଭିଯାନର ଯେଉଁ କର୍ମୀମାନେ ଥିଲେ ତାଙ୍କ ଉପରେ ଆକ୍ରମଣ, ହତ୍ୟା ଘଟଣା ପର୍ଯ୍ୟନ୍ତ ଘଟିଲା। ଏସବୁ ଘଟଣା ଘଟିଲା, କଂଗ୍ରେସ ଦଳ ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ବସିଥିଲା। ଯେଉଁ କଥାରେ କଂଗ୍ରେସ ଦଳ ଆଜି ତାଙ୍କ ଉପରେ, ନିଜ ଉପରେ କେଉଁଠି ଆକ୍ରମଣ ହେଲା ବେଳକୁ ବଡ଼ ବଡ଼ ପ୍ରଶ୍ନ ପଚାରୁଛନ୍ତି, ସେମାନେ ସେତେ ଆଜି ପର୍ଯ୍ୟନ୍ତ ଚୁପ୍ ହେଇକି ବସିଥିଲେ। କାହିଁକି ବସିଥିଲେ ନା, ବିଜୁ ଜନତା ଦଳ ସାଙ୍ଗରେ ତାଙ୍କର ଯେଉଁ ଗଠବନ୍ଧନ, ଅଲିଖିତ ଗଠବନ୍ଧନ, ସେ ଗଠବନ୍ଧନ ତାଙ୍କର ସେ ପ୍ରଦର୍ଶିତ କରୁଥିଲେ। 2009 ମସିହାରେ ଯେଉଁ ଗଠବନ୍ଧନ କରିକି ବିଜୁ ଜନତା ଦଳର ସରକାରକୁ ବଞ୍ଚେଇଥିଲେ ତାଙ୍କ ଦଳର ନେତ୍ରୀ ସୋନିଆ ଗାନ୍ଧୀ, ସେ ଗଠବନ୍ଧନକୁ ପୁରା ନିଷ୍ଠା ପରାୟଣତାର ସହିତ ସେମାନେ ତାକୁ ସେ କଥାଟିକୁ ଗ୍ରହଣ କରିକି ଚାଲିଥିଲେ। ତେଣୁକରି ମୋ କହିବା କଥା ହେଲା, ଆଜି ଯେଉଁ ଆକ୍ରମଣ ହେଇଛି ଠିକ୍ କଥା ନୁହେଁ, କିନ୍ତୁ ସେଠି ତାଙ୍କ ନିଜ ଜିଲ୍ଲା, ନିଜ ଅଞ୍ଚଳରେ କିଏ ଆକ୍ରମଣ କଲା, କ'ଣ ପାଇଁ ଆକ୍ରମଣ କଲା, କେଉଁ ଉଦ୍ଦେଶ୍ୟରେ ଆକ୍ରମଣ କଲା, ସେ କଥାର ସ୍ପଷ୍ଟତା ତଦନ୍ତ ହଉ, ଜଣାପଡ଼ିବ। ମୁଁ ଏକଥା ତ ସ୍ପଷ୍ଟ ନିଶ୍ଚିତ ଭାବରେ ଯେ ଆମ ଦଳର ଦଳ ସହିତ ସମ୍ପର୍କିତ, ଦଳ ସହିତ ପୁରାପୁରି ଭାବରେ ନିଷ୍ଠାର ସହିତ ଜଡ଼ିତ କୌଣସି ଲୋକ ଏଭଳି କାମ, କାପୁରୁଷତା କାମ କରିବ ନାହିଁ। ତେଣୁକରି ନିରଞ୍ଜନ ବାବୁଙ୍କର ଯାହା ପ୍ରଶ୍ନ ଅଛି, ସେ ତାଙ୍କ ଦଳରେ ସେ କଥା ପ୍ରଶ୍ନ ପଚାରନ୍ତୁ ଏବଂ ତାଙ୍କ ଅଞ୍ଚଳରେ ପଚାରନ୍ତୁ।